ଆଜି ଆପଣମାନଙ୍କୁ ଦେଖେଇବି ବାବା କେମିତିକା ଖାଆନ୍ତି, ଯେଉଁଟାକି କଦଳୀ ପତ୍ରରେ ଝୋଳ ତରକାରୀ ହଉ, ଡାଲି ହଉ, ସେଗୁଡ଼ା ତ ଖାଇ ହେବନି ନା, କାହିଁକିନା ସେଇଟା ଭାତ ଥିବ ତା ଉପରେ ଦେଲା ପରେ ସେଇଟା ଅବଜର୍ଭ କରି ରଖିଦେବ। ତ ସିଏ ନା ପତ୍ରରେ ବଢ଼ିଆ ସୁନ୍ଦର ଠୁଙ୍ଗା ଭଳି ବନେଇ ଦିଅନ୍ତି। ଆପଣମାନଙ୍କ ଭିତରେ କେହି ଶିଖିଛନ୍ତି? ଯଦି ନ ଶିଖିଛନ୍ତି, ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାବା ଆମର ଏମିତି କରିକି ଖାଆନ୍ତି, କାରଣ ସେ କୌଣସି ବାସନରେ ଖାଆନ୍ତିନି, ଘରୋଇ ବାସନରେ। ସେ ପଥୁରୀ ବାଟିରେ ଖାଆନ୍ତି, ଯେଉଁଟାକି ନୂଆ କରିକି ୟୁଜ୍ ହେଇଥିବ ଏବେ, ତ ସେଇଟା ହିଁ ଖାଇବେ, ଯେଉଁଟାକି ତାଙ୍କ ପାଖରେ ୟୁଜ୍ ହେବ। ତ ସବୁବେଳେ ସେ ଏମିତି କରିକି ଖାଆନ୍ତି, କେବେ କାହା ଘରୋଇ ବାସନରେ ଖାଆନ୍ତିନି। ଦେଖନ୍ତୁ କେତେ ସୁନ୍ଦର ସେ ଏମିତି କରିଦେଲେ ଯେ କଟୋରୀ ଭଳିଆ, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ମୋତେ ଶିଖଉଥିଲେ, ଏମିତି କରିବୁ, ଏମିତି କରିବୁ। ମୁଁ କହିଲି ଭଲ ହେଲା, ମୁଁ ଶିଖିଯାଏ ଟିକେ। ସେଭଳିଆ କେମିତି ଭୋଜି ଭୋଜି ହେଲେ ଝୋଳ ତରକାରୀ ଯଦି ହେଇଥିବ, ଏମିତି କରିକି ଖାଇବୁ ଆଉ କ'ଣ, ବହୁତ ମଜା ଲାଗିବ ହାମ୍ପୁଡ଼ି ହାମ୍ପୁଡ଼ି ଝୋଳ ଖାଇବାକୁ। ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ, ଲାଇକ୍ କରିବାକୁ ଭୁଲିବେନି ଜମା। ରହିଲି, ବାଏ।